Voice Jitu Sawat, story Manas Padhiyari, sound packaging Soumitri Srikanth Satya.
ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ ଓ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଭୂତ, ପ୍ରେତ, କଳା ଯାଦୁ ଓ ଅନ୍ୟାନ୍ୟ ଅନ୍ଧବିଶ୍ୱାସକୁ ରେଡ଼ିଓ ଚକଲେଟ୍ ସମର୍ଥନ କରେ ନାହିଁ। ଯଦି କୌଣସି ମୃତ ଜୀବିତ ବ୍ୟକ୍ତି, ସ୍ଥାନ, ଘଟଣା ସହ ସମାନତା ଦେଖାଯାଏ, ତାହା ଆକସ୍ମିକ ମାତ୍ର। ଦୁର୍ବଳ ହୃଦୟ ଥିବା ଶ୍ରୋତାମାନେ ଏ କାହାଣୀ ନ ଶୁଣିବାକୁ ଅନୁରୋଧ। ବୈଧାନିକ ଚେତାବନୀ: ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଚିଠି। ହରିପୁର ଷ୍ଟେସନଟି ଛୋଟିଆ ଷ୍ଟେସନଟେ। ସକାଳେ 2ଟା ଓ ସନ୍ଧ୍ୟାରେ 2ଟା ପ୍ୟାସେଞ୍ଜର ଟ୍ରେନ୍ ରୁହେ, ବାକି ସମୟ ମାଲଗାଡ଼ି। ଶୀତଦିନର ରାତି ଥିଲା। ପୁରା ଷ୍ଟେସନରେ ଜଣେ ଦୁଇ ଜଣ ଦେଖାଯାଉଥିଲେ। ଚାରିଆଡ଼େ ଘନ କୁହୁଡ଼ି ବି ଥିଲା। ଥଣ୍ଡା ପବନ ଦେହକୁ ଥରେଇ ଦେଉଥିଲା। ଲାଷ୍ଟ ଲୋକାଲରେ ଅବିନାଶ ଓହ୍ଲାଇଲା। ହରିପୁର ପାଖରେ ଥିବା ସୁଜନଗଡ଼ରେ ଗୋଟେ ଜାଗାର କିଣାବିକା ପାଇଁ ତା ମାଲିକ ତାକୁ ପଠେଇଛନ୍ତି। ଏଇ ଟ୍ରେନ୍ଟି 8:30ରେ ପହଞ୍ଚିବା କଥା। ଆଜି ଲେଟ୍ ଥିଲା, ରାତି 11ଟାରେ ପହଞ୍ଚିଲା। ଅବିନାଶ ନିଜ ବ୍ୟାଗକୁ କାନ୍ଧରେ ପକାଇ ଷ୍ଟେସନର ମୁଖ୍ୟ ଦ୍ୱାରରେ ବାହାରିଗଲା। ସାମ୍ନାରେ ଥିବା ରାସ୍ତାରେ ପହଞ୍ଚିଲା। ଅଟୋ, ରିକ୍ସା କିଛି ବି ଏତେ ଶୀତ ରାତିରେ ପୁଣି ଘନ କୁହୁଡ଼ିରେ ଦେଖାଯାଉନଥିଲେ। ଅବିନାଶ ଛିଡ଼ା ହେଇଥାଏ। ଆଜି ବୋଧହୁଏ ଏ ବର୍ଷର ସବୁଠୁ ଅଧିକ ଥଣ୍ଡା ପଡ଼ିଥାଏ। ଅବିନାଶ ସୁଇଟର, ମଙ୍କି କ୍ୟାପ୍ ପିନ୍ଧିଥିଲେ ବି ଥଣ୍ଡା ପବନ ତା ଦେହ ଭିତରେ ଥରେଇ ଦେଉଥିଲା। ଚାରିଆଡ଼େ ଏକ ଅସହ୍ୟ ନୀରବତା। ହଠାତ୍ ଦୂରରୁ ଗୋଟେ ଅଟୋର ଆବାଜ ଶୁଭିଲା। କୁହୁଡ଼ି ଯୋଗୁଁ ଦିଶୁନଥିଲା, କିନ୍ତୁ ଅଟୋଟି ଆସୁଥିବାର ଜଣାପଡ଼ୁଥିଲା। ତାପରେ ଅଟୋଟି ପାଖକୁ ଆସିଲା। କିନ୍ତୁ ଏ କ'ଣ? ଅବିନାଶକୁ ଅଟୋ ଆସୁଥିବାର ଜଣାପଡ଼ିଲା, କିନ୍ତୁ ସେ ଅଟୋକୁ ଦେଖିପାରୁନଥିଲା। ଅବିନାଶ ଭୟରେ ଥରି ଉଠିଲା। ସେ ବୁଝିପାରୁନଥିଲା ଏହା କିପରି ସମ୍ଭବ। ନା, ତାହା ଭ୍ରମ ନୁହେଁ। ସେ ପରିଷ୍କାର ଶୁଣିପାରିଥିଲା ତା ସାମ୍ନାରେ ଅଟୋ ଯିବାର। ଅବିନାଶର ମୁଣ୍ଡ ଗୋଳମାଳ ହେଇଯାଉଥିଲା ଭାବିକି। ଠିକ୍ ଏହି ସମୟରେ ପୁଣି ଦୂରରୁ ଅଟୋଟି ଆସୁଥିବାର ଆବାଜ ଶୁଭିଲା। ପୁଣି ଭୟ ଲାଗିଲା। ଅଟୋ ପାଖକୁ ଆସିଲା, କିନ୍ତୁ ଏଥର ତାକୁ ଅଟୋ ଦେଖାଗଲା। ଅବିନାଶ ହାତ ଦେଖେଇଲା। ଅଟୋଟି ଠିକ୍ ତା ପାଖରେ ଅଟକିଲା। ଅବିନାଶ ପଚାରିଲା, ଭାଇ, ସୁଜନଗଡ଼ ଯିବ? ଅଟୋବାଲା କହିଲା, ହଁ ବାବୁ, ଯିବି, 200 ଟଙ୍କା ପଡ଼ିବ। ଆ ପାଗଳ ନା କ'ଣ? 100 ଟଙ୍କାର ବାଟକୁ 200 ଟଙ୍କା, ପୁରା ଡବଲ। ନାଇଁ ବାବୁ, ରାତି ପୁଣି ଇଏ ଶୀତ, 200 ଟଙ୍କା ପଡ଼ିବ। ଯିବେ କି ନାହିଁ କହିଲେ ଆଜ୍ଞା? ଅବିନାଶ ମନା କରିଦେଲା। ଅଟୋବାଲା ତା ଅଟୋ ଷ୍ଟାର୍ଟ କରି ଆଗକୁ ବଢ଼ିଲା। ଅବିନାଶ ଭାବିଲା, ଗୋଟାଏ ଅଟୋ ଆସିଛି ମାନେ ଟିକିଏ ଅପେକ୍ଷା କଲେ ହୁଏତ ଆହୁରି ଆସିବ। ପ୍ରାୟ 10 ମିନିଟ୍ ପରେ ପୁଣି ଏକ ଅଟୋର ଆବାଜ ଶୁଭିଲା। ଅଟୋଟି ଆସି ତାରି ପାଖରେ ଅଟକିଲା। ଅଟୋବାଲା ପଚାରିଲା, କୁଆଡ଼େ ଯିବ ବାବୁ? ଆସ, ମୁଁ ଛାଡ଼ିଦେବି। ଅବିନାଶ ଚମକି ପଡ଼ିଲା। ଇଏ ତ ସେଇ ଅଟୋ ଯାହା 10 ମିନିଟ୍ ପୂର୍ବରୁ ଏହି ବାଟରେ ଯାଇଥିଲା। ଯେଉଁ ଅଟୋବାଲା 200 ଟଙ୍କା କହିବାରୁ ସେ ଯାଇନଥିଲା। ଅବିନାଶ ସାମାନ୍ୟ ଉତ୍ତେଜିତ ହେଇ କହିଲା, ତମେ ପା 10 ମିନିଟ୍ ଆଗରୁ ଏଇ ବାଟରେ ଯାଇଥିଲ? ଅଟୋବାଲା କହିଲା, ନା ବାବୁ, ମୁଁ ତ ସନ୍ଧ୍ୟା ପରେ ଏବେ ପ୍ରଥମ ଥର ଏଇ ବାଟରେ ଆସିଲି। ଆଉ ତମେ କି କଥା କହୁଛ କହିଲ? ଆଉ ମୁଁ 10 ମିନିଟ୍ ଆଗରୁ ଏ ବାଟରେ ଯାଇଛି। ଅବିନାଶ ସେମିତି ଉତ୍ତେଜିତ କଣ୍ଠରେ କହିଲା, ମୁଁ କ'ଣ ମିଛ କହୁଛି? ଆଉ ତମେ ସୁଜନଗଡ଼ ଯିବାକୁ 200 ଟଙ୍କା ମାଗିଥିଲ ନା, ତେଣୁ ମୁଁ ତୁମ ଅଟୋରେ ଗଲିନି। ଅଟୋବାଲା ହସିଲା, ବାବୁ, ମୁଁ କ'ଣ ପାଗଳ ହେଇଯାଇଛି? 30 ଟଙ୍କାର ରାସ୍ତାକୁ 200 ଟଙ୍କା ମାଗିବି? ତମେ ଆଉ କାହାକୁ ଦେଖିଛ? ସେମିତି ତ କେହି ବି ଅଟୋବାଲା ସୁଜନଗଡ଼କୁ 200 ଟଙ୍କା ମାଗିବେନି। ଛାଡ଼ ବାବୁ, ଆସ ମୁଁ ଛାଡ଼ିଦେବି, 30 ଟଙ୍କା ଦେବ। ଅବିନାଶ କିଛି ବୁଝିପାରୁନଥିଲା କ'ଣ ହେଉଛି। ସେ ଆଉ ଅଧିକ ନ ଭାବି ଅଟୋରେ ବସି ପଡ଼ିଲା। ଅଟୋ ଆଗକୁ ଗଡ଼ି ଚାଲିଲା। ଅବିନାଶ ଭାବୁଥିଲା ବ୍ୟାଗରୁ ଗୋଟେ ସିଗାରେଟ୍ ବାହାର କରି ଲଗେଇବ, ଏ ଥଣ୍ଡାରୁ ବଞ୍ଚିବାକୁ ହେଲ୍ପ କରିବ। ଠିକ୍ ସେଇ ସମୟରେ ଅଟୋବାଲା କହିଲା, ନା ବାବୁ, ଏଇଟା ଗ୍ୟାସ୍ ଗାଡ଼ି, ଭିତରେ ସିଗାରେଟ୍ ପିଇବା ମନା। ଅବିନାଶ ଚମକି ପଡ଼ିଲା। ସେ ସିଗାରେଟ୍ ପିଇବା କଥା ଭାବୁଛି ବୋଲି ଅଟୋବାଲା କିପରି ଜାଣିଲା? ସେ ପଚାରିଲା, ଆଚ୍ଛା ଭାଇ, କିଛି ମାଇଣ୍ଡ କରିବନି, ତମେ କିପରି ଜାଣିଲ ମୁଁ ସିଗାରେଟ୍ ପିଇବା କଥା ଭାବୁଛି ବୋଲି? ଅଟୋବାଲା କହିଲା, କେତେ ଜୋରରେ ଥଣ୍ଡା ପଡ଼ିଛି, ଗାଡ଼ିରେ ବସୁ ବସୁ ସିଗାରେଟ୍ ପିଇବାକୁ ମନ କରିବା ଏକ ସ୍ୱାଭାବିକ ଘଟଣା। ଅବିନାଶ ସିଗାରେଟ୍ ଟାଣିବାର ଇଚ୍ଛାକୁ ମନରେ ମାରି ନିଜ ମଙ୍କି କ୍ୟାପ୍କୁ ସଜାଡ଼ିବାକୁ ଅଟୋର ବ୍ୟାକ୍ ମିରରକୁ ଚାହିଁଲା। ଯାହା ଦେଖିଲା ତା ଦେହ ଭିତରେ ଭୟର ଏକ ଶିହରଣ ଖେଳିଗଲା। ସେ ମିରରର ଅଟୋରେ ପଛ ସିଟ୍ ଦେଖିପାରୁଥିଲା, କିନ୍ତୁ ନିଜକୁ ସେ ଦେଖିପାରୁନଥିଲା। ସେ ମିରର ଆଗରେ ନିଜ ହାତ ହଲେଇଲା। ନା, କିଛି ବି ଦେଖାଯାଉନଥିଲା ତାକୁ। ଅବିନାଶର ମୁଣ୍ଡ କାମ କରୁନଥିଲା। ଏହା କିପରି ସମ୍ଭବ? ସେ ଅଟୋବାଲାକୁ ପଚାରିଲା, ତମ ବ୍ୟାକ୍ ମିରରରେ କିଛି ପ୍ରୋବ୍ଲେମ୍ ଅଛି କି? ନାଇଁ ତ ବାବୁ, ସେମିତି କିଛି ତ ନାହିଁ। କାହିଁ, କ'ଣ ହେଲା କି? ଅଟୋବାଲା ଏତିକି କହିଛି ତ ଦେଖିଲା କଳା ବିଲେଇଟେ ଗାଡ଼ି ଆଗରେ। ସେ ସବୁ ବଳ ଖର୍ଚ୍ଚ କରି ଅଟୋର ବ୍ରେକ୍ ମାରିଲା, କିନ୍ତୁ ଅଟୋଟି ଅଟକିବା ଆଗରୁ ସେ ବିଲେଇଟି ଚକା ତଳକୁ ଆସିଯାଇଥିଲା। ଅଟୋବାଲା ଅଟୋ ରଖିଦେଇ ବାହାରକୁ ଗଲା। ଅବିନାଶ ବି ଅଟୋରୁ ବାହାରି ଆସିଲା। ଦୁହେଁ ଦେଖିଲେ ବିଲେଇଟି ଚକା ତଳକୁ ଆସି ମରିଯାଇଛି। ଚକା ତଳେ ବିଲେଇର ଖଣ୍ଡ ବିଖଣ୍ଡିତ ଶବ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ। ଅବିନାଶକୁ ଭାରି ଭୟ ଲାଗିଲା ସେ ବିଲେଇକୁ ଦେଖି। ବଡ଼ ବିଭତ୍ସ ଦିଶୁଥିଲା ତା ଚେହେରା। ମୁଣ୍ଡଟା ପୁରା ମାଟିରେ ମିଶି ଯାଇଥିଲା। ଅଟୋବାଲା କାନ୍ଦ କାନ୍ଦ ହୋଇ କହିଲା, ବାବୁ, କାଳି ବିଲେଇ ମରିବା ବଡ଼ ଅଶୁଭ କଥା। କିଛି ଗୋଟେ ଅଘଟଣ ନିଶ୍ଚୟ ଘଟିବ। ଅବିନାଶ କହିଲା, ସେମିତି ଭାବନି। ଆରେ ଯାହା ହବା କଥା ହେଇଗଲାଣି, ଆମେ କ'ଣ କରିପାରିବା କହିଲ? ଚାଲ ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର, ଆମେ ଆଗକୁ ଯିବା। ଅଟୋବାଲା କହିଲା, ବାବୁ 10 ମିନିଟ୍, ମୁଁ ଟିକେ ଗାଡ଼ିଟା ଆଗ ଧୋଇଦିଏ, ଆପଣ ସିଗାରେଟ୍ ଟାଣୁଥାନ୍ତୁ। ଅବିନାଶ ଏମିତି ସୁଯୋଗ ଖୋଜୁଥିଲା। ସେ ବ୍ୟାଗରୁ ସିଗାରେଟ୍ ବାହାର କରି ଲଗେଇଲା। ଅଟୋବାଲା ବିଲେଇର ଶବକୁ ରାସ୍ତା ଉପରୁ ନେଇ ରାସ୍ତା କଡ଼ରେ ଥିବା ବୁଦା ଜଙ୍ଗଲ ଆଡ଼କୁ ପକାଇଦେଲା। ଗାଡ଼ିରୁ ଗୋଟେ ବୋତଲ ପାଣି ନେଇ ତା ଗାଡ଼ି ଆଗ ଓ ଚକ ଧୋଇବାକୁ ଲାଗିଲା। ଅବିନାଶ ସେମିତି ସିଗାରେଟ୍ ଟାଣୁଥାଏ। ଅବିନାଶ ଚମକି ପଡ଼ିଲା ହଠାତ୍ ବିଲେଇ ବୋବେଇବାର ଏ ଶବ୍ଦ ଶୁଣି। ଯେଉଁ ଦିଗରୁ ଶୁଭୁଥିଲା ଅବିନାଶ ସେଇ ଦିଗକୁ ଚାହିଁଲା। ଯାହା ଦେଖିଲା ଭୟରେ ଥରି ଉଠିଲା ସେ। କଳା ବିଲେଇଟେ। କିନ୍ତୁ ସେ ବିଲେଇ ତ ମରିଯାଇଥିଲା। ତେବେ ଏଇଟା କ'ଣ ଆଉ ଗୋଟେ ବିଲେଇ? ଅଟୋ ଡ୍ରାଇଭର ଯୋଉଠି ସେ କଳା ବିଲେଇର ମୃତଦେହକୁ ପକାଇଥିଲା, ଅବିନାଶ ନିଜ ପାଖରେ ଥିବା ଟର୍ଚ୍ଚର ଲାଇଟ୍ରେ ଦେଖିଲା। ଆଶ୍ଚର୍ଯ୍ୟର କଥା, ସେଠି ସେ କଳା ବିଲେଇର ମୃତଦେହ ନଥିଲା। ଅବିନାଶ ନିଜେ ଦେଖିଛି, 5 ମିନିଟ୍ ପୂର୍ବରୁ ଅଟୋ ଡ୍ରାଇଭର ସେଇ ବୁଦା ମୂଳରେ ସେଇ ବିଲେଇର ମୃତଦେହକୁ ପକାଇଥିଲା। ତେବେ କ'ଣ ଆଉ କୋଉ ଜନ୍ତୁ ସେ ବିଲେଇର ମୃତଦେହକୁ ନେଇଗଲା ନା କ'ଣ? ତେବେ କିଛି ମୁହୂର୍ତ୍ତ ଆଗରୁ ବୋବଉଥିବା ସେ କଳା ବିଲେଇ କୁଆଡ଼ୁ ଆସିଲା? ଅବିନାଶ ମୁଣ୍ଡରେ କିଛି ପଶୁନଥିଲା। ଅଟୋ ଡ୍ରାଇଭର ଡାକିଲା, ବାବୁ ଆସ ଯିବା। ଅବିନାଶ ଅଟୋରେ ଯାଇ ବସିଲା। ତାକୁ କାହିଁକି କେଜାଣି ଆଜି ସବୁ ଗଡ଼ବଡ଼ ଲାଗୁଥିଲା। ସେ କିଛି ବୁଝିପାରୁନଥିଲା କ'ଣ ସବୁ ହେଉଛି। ଅଟୋ ଘର ଘର କରି ଆଗେଇ ଚାଲିଥିଲା। ବାହାରୁ ଥଣ୍ଡା ପବନ ଆସି ଥରେଇ ଦେଉଥିଲା ଦେହକୁ। ଅବିନାଶ ଅଟୋ ଡ୍ରାଇଭରକୁ ପଚାରିଲା, ତମ ନାଁ କ'ଣ? ବାବୁ, ଜଗନ। ତମକୁ ମୁଁ ଆଗରୁ କୋଉଠି ଦେଖିଛି? ମୁଁ ଏଇ ହରିପୁର ଷ୍ଟେସନ ପାଖରେ ଅଟୋ ଚଲାଏ, ଆପଣ ହୁଏତ ଦେଖିଥିବେ। ଅବିନାଶ ଭାବିଲା, କିନ୍ତୁ ସେ ତ ପ୍ରଥମ ଥର ହରିପୁର ଆସିଛି। ଅବିନାଶ କହିଲା, ଆଗରେ ଚା ଦୋକାନ ଅଛି କି? ନା ବାବୁ, ଏତେ ରାତିରେ ପୁଣି ଏ ଶୀତରେ ଚା ଦୋକାନ ଖୋଲା ନଥିବ ଆଜ୍ଞା। ଗୋଟେ କାମ କରିବା, ଏଇ ମୋ ଘରଟା 1 କିଲୋମିଟର ପରେ ପଡ଼ିବ, ଏଇ ରାସ୍ତା କଡ଼ରେ ବା। ଆମେ ସେଇଠି 10 ମିନିଟ୍ ରହିଯିବା, ମୁଁ ଚା କରିଦେବି। ନାଇଁ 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 ନାଇଁ, ତମ ଘର ଲୋକ କାହିଁକି ହଇରାଣ ହେବେ କହିଲ, ପୁଣି ଏତେ ରାତିରେ ଏ ଶୀତରେ। ବାବୁ, ଘରେ କେହି ନାହାନ୍ତି ମ, ହଇରାଣ କ'ଣ ହେବେ? ମୁଁ ସେଠି ଏକା ରହେ। ଆଚ୍ଛା ହଉ, ଚାଲ। କିଛି ସମୟ ପରେ ଜଗନ ରାସ୍ତା କଡ଼ରେ ଗାଡ଼ି ରଖିଲା। ଅବିନାଶ ଅଟୋରୁ ଓହ୍ଲେଇ ପଡ଼ିଲା। କାନ୍ଧରେ ନିଜ ବ୍ୟାଗକୁ ରଖିଲା। ଜଗନ କହିଲା, ଏଇ 3ଟା ଘର ଛାଡ଼ି ମୋ ରୁମ୍ଟା, ଚାଲ ବାବୁ। ଅବିନାଶ ଜଗନ ପଛରେ ଚାଲିଲା। ଅବିନାଶକୁ ଲାଗିଲା ସେ ଯେମିତି ଏ ଜାଗାକୁ ପୂର୍ବରୁ କେବେ ଆସିଛି, କିନ୍ତୁ କେବେ ତାର କିଛି ବି ମନେ ପଡ଼ୁନଥିଲା। ଜଗନ ତା ରୁମ୍ର ତାଲା ଖୋଲିଲା। ଅବିନାଶ ଭିତରକୁ ଗଲା। ଜଗନ ତା ପାଇଁ ଗୋଟେ ମସିଣା ପାରି ଦେଇ କହିଲା, ବାବୁ ଏଇଠି ବସ, ମୁଁ 10 ମିନିଟରେ ଚା କରିଦେଉଛି। ଅବିନାଶ ସେ ମସିଣା ଉପରେ ବସିଲା। ସେ ତା ହାତ ଘଣ୍ଟା ଦେଖିଲା। ସମୟ ରାତି 12ଟା ବାଜିବ। ଅବିନାଶକୁ ଲାଗୁଥିଲା ସେ ରୁମ୍କୁ ଆଗରୁ ଆସିଛି। ଏମିତି ଜଗନ ତା ପାଇଁ ମସିଣା ପାରି ଦେଇଛି, ତାପରେ ତାକୁ ଚା ଆଣି ଦେଇଛି ଆଉ କହିଛି, ବାବୁ ଚା ନିଅ, ଅଦା ଗୋଲମରିଚର ଚା। ବାବୁ ଚା ନିଅ, ଅଦା ଗୋଲମରିଚର ଚା। ଚମକି ପଡ଼ିଲା ଅବିନାଶ। ଥରି ଥରି ଜଗନ ହାତରୁ ଚା ନେଲା ଅବିନାଶ। ଚା ପିଇଲା। ଚାଟା ବହୁତ ଟେଷ୍ଟି ଥିଲା। ବାବୁ ଚାଲ ଯିବା, ମୁଁ ତମକୁ ତମ ଜାଗାରେ ଛାଡ଼ିଦିଏ, ଚାଲ। ଅବିନାଶ ନିଜ ବ୍ୟାଗକୁ କାନ୍ଧରେ ପକାଇ ବାହାରିଲା। ଜଗନ ତା ଘର କବାଟ ତାଲା ପକାଇଲା। ଦୁହେଁ ଅଟୋରେ ବସିଲେ। ଜଗନ ଅଟୋ ଷ୍ଟାର୍ଟ କଲା। ଅବିନାଶକୁ ଲାଗୁଥିଲା ଜଗନ ଏବେ ପଚାରିବ, ବାବୁ ଏତେ ରାତିରେ ସୁଜନଗଡ଼ କାହିଁକି ଯାଉଛ, ସେଠି କିଏ ଅଛି? ବାବୁ ଏତେ ରାତିରେ ସୁଜନଗଡ଼ କାହିଁକି ଯାଉଛ, ସେଠି କିଏ ଅଛି କି? ଅବିନାଶ ଚମକି ପଡ଼ିଲା। ତାକୁ କାହିଁକି ଅନୁଭୂତ ହେଉଥିଲା ତା ସହ ଏବେ ଯାହା ଘଟୁଛି ତା ପୂର୍ବରୁ ଥରେ ଘଟି ସାରିଛି। ଅଟୋ ଭିତରେ ସିଗାରେଟ୍ ପିଇବାକୁ ଜଗନ ମନା କରିବା, କଳା ବିଲେଇ ଗାଡ଼ି ଆଗକୁ ଆସିବା, ଅବିନାଶ ଚା ପିଇବାକୁ କହିବା, ଜଗନ ତାକୁ ତା ଘରକୁ ନେଇକି ଯିବା, ଅଦା ଗୋଲମରିଚ ପକେଇ ଚା କରି ଅବିନାଶକୁ ଦବା ଓ ବାବୁ ଏତେ ରାତିରେ ସୁଜନଗଡ଼ କାହିଁକି ଯାଉଛ, ସେଠି କିଏ ଅଛି, ଏହି ପ୍ରଶ୍ନ ଜଗନ ପଚାରିବା, ସବୁ ଯେମିତି ତା ସହ ଆଗରୁ ହେଇସାରିଛି। ଏହା ତା ମନର ଭ୍ରମ ନା ସତରେ ତା ସହ ଏସବୁ ଘଟି ସାରିଛି ଓ ଆଉ ଥରେ ଘଟୁଛି? କିନ୍ତୁ ଏହା କିପରି ସମ୍ଭବ? ଅବିନାଶର ମୁଣ୍ଡ କାମ କରୁନଥିଲା। ଏ ଶୀତରେ ବି ତାକୁ ଲାଗୁଥିଲା ତା ଦେହରୁ ଯେପରି ଗମ୍ ଗମ୍ ହେଇ ଝାଳ ବାହାରୁଛି। ଜଗନ ପଚାରିଲା, ବାବୁ କ'ଣ ହେଲା? ଅବିନାଶ ପ୍ରକୃତିସ୍ଥ ହେଲା। ହଁ ହଁ, କ'ଣ ପଚାରୁଥିଲ? ଏଇ ତମେ ଏତେ ରାତିରେ ସୁଜନଗଡ଼ କାହିଁକି ଯାଉଛ? ଗୋଟେ ଜାଗା କିଣାବିକା ପାଇଁ ଆସିଛି। ସୁଜନଗଡ଼ର ଜମିଦାର ଭାନୁ ପ୍ରତାପଙ୍କ ଘରକୁ ଯାଉଛି। ହଉ ବାବୁ। ଏତିକି କହି ଜଗନ ତା ଗାଡ଼ି ଚଳାଇବାରେ ମନ ଦେଲା। ପ୍ରାୟ 5 ମିନିଟ୍ ପରେ ଜଗନ ଅଟୋ ଅଟକେଇ ଦେଲା। ଅବିନାଶ ପଚାରିଲା, ଆରେ କ'ଣ ହେଲା, ଗାଡ଼ି କାହିଁକି ଅଟକେଇ ଦେଲ? ବାବୁ ଏଇଠି ଗୋଟେ ପୋଷ୍ଟ ବାକ୍ସ ଅଛି, ସେଇଠି ସେ ଚିଠିଟା ପକେଇ ଦିଅ। ଜଗନର କଥା ଶୁଣି ଅବିନାଶ ଚମକି ପଡ଼ି କହିଲା, ଆରେ କୋଉ ଚିଠି? ବ୍ୟାଗରେ ଯୋଉ ଚିଠିଟା ରଖିଛ ଶେଫାଳିକୁ ପଠେଇବାକୁ।
ଅବିନାଶ ଚମକି ପଡ଼ିଲା। ଜଗନ ସେ ଚିଠି କଥା କିପରି ଜାଣିଲା? ଶେଫାଳି କଥା କିପରି ଜାଣିପାରିଲା ଜଗନ? ଶେଫାଳି ତାଙ୍କ ଗାଁ ଝିଅ, ଅବିନାଶ ତାକୁ ଭଲ ପାଏ। ସେଇ କଥା ସେ ଚିଠିରେ ଲେଖିଥିଲା ଆଉ କାଲି ପୋଷ୍ଟ କରିବ ବୋଲି ଭାବିଥିଲା। ଅବିନାଶ ପଚାରିଲା, ତମେ ସେ ଚିଠି ବିଷୟ, ଶେଫାଳି ବିଷୟ କିପରି ଏତେ କଥା ଜାଣିଲ? ସେ କଥା ପରେ, ତମେ ଆଗେ ଚିଠିଟା ପକେଇ ଦଉନ। ନାଇଁ ମ, କାଲି ପକେଇବି, ତମେ ଅଟୋ ଷ୍ଟାର୍ଟ କର। ଜଗନ ତାପରେ ଉତ୍ତର ଦେଲା, ନାଇଁ ବାବୁ, କାଲି କିଏ ଦେଖିଛି, ତମେ ଏବେ ସେ ଚିଠିଟା ପକେଇ ଦିଅ ମ। ଅବିନାଶ ଜଗନର ଜିଦ୍ଦି ଆଗରେ ନଇଁଗଲା। ବ୍ୟାଗରୁ ଚିଠିଟା କାଢ଼ି ପୋଷ୍ଟ ବାକ୍ସରେ ପକେଇଦେଲା। ତାପରେ ଜଗନ ଅଟୋ ଷ୍ଟାର୍ଟ କଲା। ଜଗନ, ଏବେ କୁହ, ତମେ କିପରି ଜାଣିଲ ସେ ଚିଠି କଥା? ଆଉ ମୋତେ କାହିଁକି ଲାଗୁଛି ଯାହା ସବୁ ଏବେ ମୋ ସହ ହେଉଛି ତାହା ଆଗରୁ ହେଇସାରିଛି। ହଁ, ହେଇସାରିଛି। କେବଳ ସେ ଚିଠିଟି ପକେଇବା ବ୍ୟତୀତ ଯାହା ସବୁ ଘଟିଛି ତାହା ଆଗରୁ ସବୁ ହେଇସାରିଛି। ବାବୁ, ମନେ ଥିବ ତମେ ଷ୍ଟେସନରେ ବାହାରି ରାସ୍ତାରେ ଛିଡ଼ା ହେଇଥିଲ। ଅଟୋଟା ଆସିଲା, ସୁଜନପୁର 200 ଟଙ୍କା କହିଲା। ଜଗନର କଥା ଶୁଣି ଅବିନାଶ କହିଲା, ହଁ ହଁ ହଁ, ମନେ ଅଛି। ମୁଁ ସେ ଅଟୋରେ ବସିନଥିଲି। ନାଇଁ, ତମେ ବସିଥିଲ ବାବୁ। ତମେ ତ ଏଠି ନୂଆ, କିପରି ଜାଣିବ ସୁଜନପୁର କେତେ ଟଙ୍କାର ବାଟ? ପୁଣି ଏତେ ରାତି, ଏ ଥଣ୍ଡାରେ ତମେ ଚାହୁଁଥିଲ କିପରି ସୁଜନପୁରର ସେ ଜମିଦାରଙ୍କ ଘରେ ଜଲ୍ଦି ପହଞ୍ଚିବ। ଏମିତିରେ ତ ଟ୍ରେନ୍ ଯୋଗୁଁ 2 ଘଣ୍ଟା ବିଳମ୍ବ ହୋଇସାରିଥିଲା। ଅବିନାଶ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ କହୁଛ ତମେ? ସେଥିପାଇଁ ତମେ ଆଉ ଥରେ ଅଟୋ ଆଣିଲା ପରି ମୋତେ ଲାଗିଲା, କିନ୍ତୁ ଏସବୁ କ'ଣ ମୁଁ ବୁଝିପାରୁନି। ଜଗନ, ମୋତେ ଭାରି ଭୟ ଲାଗୁଛି। ପ୍ଲିଜ୍, କ'ଣ ହେଉଛି ମୋତେ ଟିକେ ଖୋଲିକି କୁହ। ପ୍ଲିଜ୍ ପ୍ଲିଜ୍ ଜଗନ, ମୋତେ ଟିକେ ଖୋଲିକି ବୁଝେଇ ଦିଅ। ବାବୁ, ମିରରରେ ତମ ମୁହଁ କାହିଁକି ଦିଶୁନଥିଲା ଜାଣିଛ? କାରଣ ତମେ ମରିସାରିଛ ଅଧଘଣ୍ଟା ଆଗରୁ। ସେ କାଳି ବିଲେଇ ଆମ ଅଟୋ ଆଗକୁ ଆସିଲା। ମୁଁ ତାକୁ ବଞ୍ଚେଇବାକୁ ବ୍ରେକ୍ ଦେଲି। ପଛରୁ ଆସୁଥିବା ଗୋଟେ ଟ୍ରକ୍ ଆମକୁ ଚାପିଦେଲା। ସ୍ପଟରେ ମୁଁ, ତମେ ଆଉ ସେ କାଳି ବିଲେଇ ତିନି ଜଣ ଯାକ ମରିଗଲୁ। ବାସ୍, ସେ ଚିଠିଟା ପକେଇବା କାମ ଖାଲି ବାକି ଥିଲା। ସେଇଥିପାଇଁ ଏତେ ସବୁ ଘଟଣା। ଅବିନାଶ ବୁଝିପାରୁନଥିଲା ଜଗନ କ'ଣ କହୁଛି। ତା ପାଟି ଖନି ମାରିଯାଉଥିଲା। ସେ ଅଟୋର ବ୍ୟାକ୍ ମିରରକୁ ଆଉ ଥରେ ଚାହିଁଲା। ନା ନା ନା, ତା ପ୍ରତିବିମ୍ବ ଦେଖାଯାଉନଥିଲା। ଜଗନ ଅଟୋ ବ୍ରେକ୍ ମାରି ଷ୍ଟାର୍ଟ ବନ୍ଦ କଲା। ଅବିନାଶ ଆଗକୁ ଚାହିଁଲା। ଆଗରେ କିଛି ଲୋକ ଜମା ହେଇଛନ୍ତି। ଗୋଟେ ଟ୍ରକଟେ ଦିଶୁଥିଲା, ବୋଧହୁଏ ଆକ୍ସିଡେଣ୍ଟ ହେଇଛି। ଅବିନାଶ ଦେଖିଲା ଜଗନ ଆଉ ନାହିଁ। ସେ କେତେବେଳୁ ଅଟୋରୁ ଓହ୍ଲାଇ କୁଆଡ଼େ ଗାୟବ ହେଇଗଲା, ଅବିନାଶ ଦେଖିନି। ଅବିନାଶ ଭିଡ଼ ଆଡ଼େଇ ଆଗକୁ ଗଲା। ଆଉ ଗୋଟେ କଥା ସେ ଲକ୍ଷ୍ୟ କଲା, ସେ ଭିଡ଼ ଭିତରେ ପଶିକି ଗଲାବେଳେ ସେଠାରେ ଛିଡ଼ା ହେଇଥିବା ଲୋକମାନଙ୍କ ଉପସ୍ଥିତିକୁ ଅନୁଭବ କରିପାରୁନଥିଲା। ମାନେ ଯେପରି ତା ଶରୀରର ଅସ୍ତିତ୍ୱ ନାହିଁ। ଅବିନାଶ ଟ୍ରକ୍ ସାମ୍ନାରେ ଚାପି ହେଇଥିବା ଅଟୋକୁ ଅନେଇଲା। ପରିଷ୍କାର ଭାବରେ ଦେଖିପାରୁଥିଲା ଜଗନର ଆଉ ନିଜର ମୃତ ଶରୀରକୁ ସେଇ ଅଟୋ ଭିତରେ।